ଜଙ୍ଗଲରେ ନିଆଁ ହୁଳା ଓ ଟର୍ଚ୍ଚଲାଇଟ୍ ଧରି ରାତିସାରା ପଇଁତରା ମାରୁଛନ୍ତି ବନବିଭାଗ। କାରଣ ଓଡ଼ିଶାରେ ପଶିଲେ ଛତିଶଗଡ଼ ହାତୀପଲ ଅଞ୍ଚଳବାସୀ ଭୟଭୀତ ଅବସ୍ଥା ଥିବା ଯୋଗୁଁ ହାତୀ ଡରରେ ନିଦ ହଜି ଯାଇଛି ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚଢ଼େଇପାଣି ଗ୍ରାମରେ ଗତ 2 ଦିନ ହେଲାଣି 10ରୁ 12 ଜଣ ହାତୀ ଛତିଶଗଡ଼ ଜଙ୍ଗଲ ହୋଇ ଓଡ଼ିଶାକୁ ପଶିଥିଲେ। ଏହା ଦେଖି ନିକଟସ୍ଥ ଗ୍ରାମର ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଓ ସେହି ଗ୍ରାମର ଧନସିଂ ଗଣ୍ଡ ଭୟଭୀତ ଅବସ୍ଥାରେ ଘର ଛାତ ଉପରେ ଆଶ୍ରୟ ନେଇଥିଲେ। ଆଖପାଖ ଗ୍ରାମର ଲୋକମାନେ ରାତିସାରା ହାତୀକୁ ଦିଗଭ୍ରମ କରିବା ପାଇଁ ବାଜା ବଜେଇ ବାଣ ଫୁଟେଇଥିଲେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହାତୀପଲ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବନ୍ୟଜନ୍ତୁ ସୁରକ୍ଷା ଦଳ ଓ ପାରାଗାର୍ଡଙ୍କ ଧର୍ମଘଟ ଚାଲିଥିବା ବେଳେ ରାଇଘର ବନବିଭାଗରେ କର୍ମଚାରୀ ନଥିବାରୁ ନାହିଁ ନଥିବା ଅସୁବିଧାରେ ମଧ୍ୟ ପହଞ୍ଚିଥିଲେ ରେଞ୍ଜର, ଫରେଷ୍ଟ ଓ ଅନ୍ୟ କର୍ମଚାରୀମାନେ। ହାତୀମାନେ ସ୍ଥାନୀୟ ପୋଖରୀରେ ଥିବା ପରେ ଗାଁ ମୁହାଁ ହେବା ଦୃଶ୍ୟ ଏବେ କୁନ୍ଦେଇ, ହାଟଭରଣ୍ଡି, ସମ୍ବଲପୁର, ଖୁଡ଼ୁକ, ରାଜପୁର ଓ ଅଞ୍ଚଳ ବହୁତ ଗ୍ରାମର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ କୁନ୍ଦେଇ ବନପାଳ ଶ୍ରୀ ଜାନି ଲୋକଙ୍କୁ ବୁଝାସୁଝା କରି ନିଜେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଓଡ଼ିଶା ଛତିଶଗଡ଼ ସୀମା ଯାହା ମାଓ ଅଞ୍ଚଳ ହେଲେ ମଧ୍ୟ ସେ ରାତି ରାତି ଲୋକେ କିପରି ସୁରକ୍ଷିତ ରହିବେ ଓ ଭୟଭୀତ ହେବେ ନାହିଁ ତା ଉପରେ ଗୁରୁତ୍ୱ ଦେଇଥିଲେ। ବନପାଳ ଓ ତାଙ୍କ ଟିମ୍ର ଏହି ସାହସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଉମରକୋଟରୁ ଜୁମ୍ବେରା ସନତଙ୍କ ରିପୋର୍ଟ।